ପଦ୍ମପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ବ୍ଲକସ୍ତରୀୟ ପଞ୍ଚାୟତରାଜ ଓ ଲୋକସେବା ଦିବସ ପାଳନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ବ୍ଲକସ୍ତରୀୟ ପଞ୍ଚାୟତରାଜ ଓ ଲୋକସେବା ଦିବସ ପାଳନ କରାଯାଇଛି। ଏହି ଅବସରରେ ବ୍ଲକର ଅଧ୍ୟକ୍ଷା ମଣିମାଳା ଶବର, ବିଡ଼ିଓ ରୀନା ପ୍ରଧାନ, ସିଡିପିଓ ପ୍ରମିଳା ବେହେରା, ଡକ୍ଟର ମାନସିଂଙ୍କ ସହ ଭେଟନେରୀ ଡକ୍ଟର ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏଠାରେ ବ୍ଲକର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ ସରକାରଙ୍କ ଜନହିତକାରୀ ଯୋଜନା ଗୁଡ଼ିକ କିପରି ସଫଳ ରୂପାୟନ ହୋଇଛି, ତାହା ମଧ୍ୟ ଏଠାରେ ପ୍ରାଞ୍ଜଳ ଭାବେ ବୁଝାଇ ଯାଇଥିଲା। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି, ଏସ୍ଏଚ୍ଜି ମା ଏବଂ ସମସ୍ତ ସିଆର୍ପି, ଏମ୍ବିକେ, ବିଏଲ୍ଏଫ୍, ଏସ୍ଏଚ୍ଜି ମା ମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ଅବସରରେ ଏଠାରେ ଖମାପଦର, ଆଖୁସିଂ, ଜାତିଲି, ତେମ୍ବାଗୁଡ଼ା, ଇନ୍ଦୁପୁରର ସରପଞ୍ଚମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ତେବେ ପଞ୍ଚାୟତ ରାଜ ଦିବସ ଅବସରରେ ଏଠାରେ ସମସ୍ତ ଅଧିକାରୀ ଏବଂ ସମସ୍ତ ଜନସାଧାରଣ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ ଏବଂ ସରକାରଙ୍କ ଯେଉଁ ଜନହିତକାର ଯୋଜନା ଗୁଡ଼ିକ ବ୍ଲକରେ ପରିଚାଳନା ହେଉଛି, ସେଗୁଡ଼ିକ ମଧ୍ୟ ଏଠାରେ ବ୍ୟାନର ମାଧ୍ୟମରେ ପ୍ରଦର୍ଶିତ କରାଯାଇଥିଲା। ଏହି ଅବସରରେ ସମସ୍ତ ଅଧିକାରୀମାନେ ମଧ୍ୟ ସମସ୍ତ ପ୍ରକାର ଯୋଜନା ଗୁଡ଼ିକ କିପରି ସଫଳ ରୂପାୟନ ହୋଇଛି, ତାହା ବୁଝାଇଥିଲେ। ବିଶେଷ କରି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବୀରପୁତ୍ର ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଏହି ପଞ୍ଚାୟତରାଜ ଦିବସ ପାଳନ ହୋଇଥାଏ ବୋଲି କୁହାଯାଇଥିଲା।